ବାହାରିଲା ଓଡ଼ିଶାର ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ। ଆସନ୍ତୁ ଜାଣିବା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟରେ କେତେ ପୋଷ୍ଟ ଖାଲି ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଓଡ଼ିଶାରେ ସରକାରୀ ଚାକିରି ପାଇଁ ଆବେଦନ କରନ୍ତୁ। ଯଦି ଆପଣଙ୍କୁ ଏସବୁ ଚାକିରି ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ୟା ଖବର ଜାଣିବା ପାଇଁ ଆପଣ ଜଲ୍ଦି ଚାହୁଁଛନ୍ତି, ତାହେଲେ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, ମୋତେ ସପୋର୍ଟ ବି କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, କାରଣ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁଛି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଜରୁରୀ। ଆସନ୍ତୁ ଜାଣିବା। ସେଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ନିର୍ଦ୍ଦେଶାଳୟ ଓଡ଼ିଶା ଫାୟାରମ୍ୟାନ୍ ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭରର ପଦବୀ ପୂରଣ ପାଇଁ ଏକ ନିଯୁକ୍ତି ବିଜ୍ଞାପନ ଜାରି ରହିଛି। ଏହି ନିଯୁକ୍ତି ପ୍ରକ୍ରିୟା ମୋଟ 941 ପୋଷ୍ଟ ପୂରଣ ହେବ। ଯୋଗ୍ୟ ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ବି କହିଦେଉଛି ଆଉ ଆପଣଙ୍କୁ ଭିଡ଼ିଓରେ ବି ୱେବସାଇଟ୍ ଦେଇଦେବି, ଆପଣ ବି ଭିଡ଼ିଓ ବି ନେବେ। www.odishafshgscd.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ ୟା ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2023 ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 1 ସେପ୍ଟେମ୍ବର 2023। ଅନଲାଇନ୍ ଆବେଦନ ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଖାଲି ପଦବୀ: ଫାୟାରମ୍ୟାନ୍ 826ଟି ପୋଷ୍ଟ और ଫାୟାରମ୍ୟାନ୍ ଡ୍ରାଇଭର 115ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ +2 ପାସ୍। ଫାୟାରମ୍ୟାନ୍ ଡ୍ରାଇଭର ପଦବୀ ପାଇଁ ହେଭି ଲାଇସେନ୍ସ ଥିବା ଜରୁରୀ। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷରୁ ସର୍ବାଧିକ ବୟସ 25 ବର୍ଷ। ଦରମା 19,900 ଟଙ୍କା, ଲେଭଲ୍ 4, ସେଲ୍ ୟା 1। ଚୟନ ପ୍ରକ୍ରିୟା: ଲିଖିତ ପରୀକ୍ଷା ଓ ଶାରୀରିକ ଦକ୍ଷତା ପରୀକ୍ଷା ଓ ଡକ୍ୟୁମେଣ୍ଟ ଯାଞ୍ଚ। ଏକ ମାର୍କ ବିଶିଷ୍ଟ 100ଟି ମଲ୍ଟିପଲ୍ ଚଏସ୍ ପ୍ରଶ୍ନ। ପରୀକ୍ଷା ଅବଧି 2 ଘଣ୍ଟା। ବିଷୟ ହେଉଛି ଇଂରାଜୀ ଏବଂ ଓଡ଼ିଆ ଭାଷା, ଜେନେରାଲ ଷ୍ଟଡିଜ୍, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏବଂ IT skill. ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25ର ଏକ ନେଗେଟିଭ୍ ମାର୍କ ହେବ। କିପରି କରିବେ ଆବେଦନ? ଅଫିସିଆଲ ୱେବସାଇଟ୍ ଯାଆନ୍ତୁ, କ୍ୟାଣ୍ଡିଡେଟ୍ସ ଅଫ୍ କର୍ଣ୍ଣର ଏବଂ ତାପରେ କଣ୍ଟେଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ଓ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2023 ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣ ବ୍ୟକ୍ତିଗତ ଡାଟା, ଶିକ୍ଷାଗତ ଯୋଗ୍ୟତା ଏବଂ କାର୍ଯ୍ୟରେ ଅଭିଜ୍ଞତା ସହିତ ଆବେଦନ ଫର୍ମ ପୂରଣ କରନ୍ତୁ। ନିର୍ଦ୍ଦିଷ୍ଟ ଫର୍ମାଟରେ ଆପଣଙ୍କ ଫଟୋଗ୍ରାଫ ଏବଂ ସିଗ୍ନେଚର ସ୍କାନ୍ କପି ଅପଲୋଡ଼ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଏକ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।